ବର୍ଷାରେ ସବୁ ଓଦା ହେଇଯାଇଛନ୍ତି। ଆମର ଗାଈ। ମୁଁ ଗୋଟେ ବହୁତ ଛତୁ କେଇଠି ହେଇଥିଲା? କେଇଠି?
ମୋ ମା ତାଲା ମୋ ମା ଉଦା ହେଇଛି। ଛାତି ଘର ବାଛ ଛୁଆ ଉଦା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଛୋଟ ବାଡ଼ି, ମାନେ କିଛି ପନିପରିବା ଲଗାଯାଏ, ଲଙ୍କା, ଶାଗ, ଭେଣ୍ଡି ବି ଲଗାଯାଇଥିଲା। ଏଇଟା ହେଉଛି ଗନ୍ଧରାଜ ଲେମ୍ବୁ ଗଛ। ଏଇଠି ତା ଉପରେ ଲଟା ଲଟା ମାଡ଼ି ଯାଇଛି। ଆରେ ବାପରେ, ଗୁଦିକା କି ବେଙ୍ଗ ଗୋଟେ। ତ ଏଇଟା ଲଙ୍କା ଗଛ। ତ ବନ୍ୟା ପାଣି ଆସିକି ଦେଖନ୍ତୁ ସାଙ୍ଗମାନେ, କ'ଣ ଅବସ୍ଥା କରିଛି ବାଡ଼ିର ଆମର। ଦେଖନ୍ତୁ, ଆହୁରି ପାଣି ଆଡ଼କୁ ବି ଆସେ। ତ ୟା ଭିତରେ ଲେମ୍ବୁ ହେଇଛି, ତ ସେ ଲେମ୍ବୁ ଦେଖାଯାଉନା। ବଣ ଯେମିତି ହେଇଯାଇଛି, ତା ଭିତରକୁ ଯିବା ପୁରା ବିପଦକର। ଏଇପଟେ ଦେଇକି ଘୁରିକି ଯାଏ ଆମର ୟା ଭିତରକୁ। ତ ଏଠି ତ ପାଣି ପୁରା ଫୁଲ ହେଇଯାଇଛି। ଦେଖନ୍ତୁ ତୁଳସୀ ଗଛ, ପାଣି, ବନ୍ୟା ପାଣି ଚାଲିଛି।
ଗାଈ ଗୋଟେ ଆଇଲା ନା ତାର କଳା ଗାଈ।
ଡ୍ରେନ୍ର ଅବସ୍ଥା। ପୁରା ବର୍ଷାରୁ ଓଦା ହେଇକି ଗାଈ। ସେମାନଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମ ଗାଁର ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ କାଟା ଚାଲିଛି। ଆଉ ଚିକେନ କାଟୁଛନ୍ତି ଆମର ସାନ ଭାଇ। ସେ ତା ମୁହଁ ଦେଖେଇତେ ଚାହୁଁନି, ମୁଁ ସେଇଥିପାଇଁ ତା ମୁହଁ ଦେଖାଉନାହିଁ। ସିଏ ମୋ ଭିଡ଼ିଓରେ ଆସିବା ପାଇଁ ଚାହୁଁନି, ତାକୁ ଲଜ୍ଜା ଲାଗୁଛି। ଆଉ ଦେଖନ୍ତୁ, ଏଇଠି ପାଖରୁ ଗୋଟେ କ୍ୟାଟ୍ ଚାହିଁକି ବଇଛି, ଖାଲି ଖାଇବ। ମୂଷା ମାରିତେ ହେଇଛି କାଲି, ମୂଷା କେତେ ଗୁଡାକ ସେ ଟିକେ ପକଉଛୁ କେନେ। ଏଇଟା ଥାର୍ଡ ବନ୍ୟା ଆସିଗଲା, ସେଥିପାଇଁ ଆଉ ଛେଳିମାନେ ଯିଏ ଯାହା ଜାଗାରେ ବାନ୍ଧା ହେଇଗଲେ। ଏବେ ଖାଲି ବୁଲିତେ ଲାଗୁଛନ୍ତି। ଆମ ଚାଇନା ଖାଲି ମୋତେ ଚାହୁଁଛି। ଚାଇନା। ସେଠି ମୋ ବା ବଇଛନ୍ତି।
ଭିଡ଼ିଓ ବନ୍ଦ କର।
ତ ସାଙ୍ଗମାନେ, କ୍ଷମା କରିବେ, ମୁଁ ଯେଉଁ ଖାଇବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଣି ପାରିଲିନି। ତ ଏଠି ଖାଲି ଚିକେନ୍ ପୋଡ଼ା ହେଉଛି, ଆପଣମାନଙ୍କୁ ଦେଖେଇ।